ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ OSUର ଫୋର୍ଥ ସେମିଷ୍ଟାର ପିଲାମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ମୋ କ୍ଲାସ୍କୁ। ବହୁତ ଦିନ ପରେ ମୁଁ ଆପଣଙ୍କର ଏହି କ୍ଲାସ୍ କରୁଛି। ମୁଁ ତ ଆପଣଙ୍କୁ କହିଥିଲି ମୋତେ କିଛି ଦିନ ଗ୍ୟାପ୍ ଦେବେ, ମୁଁ ସବୁ କୋର୍ସ ଆପଣଙ୍କର ଏକ୍ଜାମିନେସନ୍ ଆଗରୁ ହିଁ କଭର୍ କରିଦେବି। ଆଉ ଡେରି କରିବାନି। ଯଦି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲକୁ ଆଜି ନୂଆ ଆସିଥାନ୍ତି, ତାହେଲେ ଜାଣିଥାନ୍ତୁ OSOUର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସବୁ ପାଠ ମୁଁ ପଢ଼େଇଛି। ଓଡ଼ିଆ ଗ୍ରାମାର ପଢ଼େଇଛି, UGC NET, JRF, SSB, PGT ସବୁ ପାଠ ଏହି ଚ୍ୟାନେଲରେ ଅଛି। ଆଉ ଲଟ୍ସ ଲଟ୍ସ ଅଫ୍ ମୋଟିଭେସନ୍ ମଧ୍ୟ, ପ୍ରତ୍ୟେକ ଦିନ ଆପଣ ମୋଟିଭେସନାଲ୍ ଓଡ଼ିଆ ଭିଡ଼ିଓ ପାଉଛନ୍ତି। ଆଉ ବେଶୀ କଥା କହିକି ଆପଣଙ୍କ ଟାଇମ୍ ନଷ୍ଟ କରିବିନି। ଯଦି ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏଇଟା ତ ଆପଣଙ୍କ ଚ୍ୟାନେଲ୍, ଏଜୁକେସନାଲ୍ ଚ୍ୟାନେଲ୍, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ମହାଶ୍ୱେତା ଦେବୀଙ୍କର ଅରଣ୍ୟର ଅଧିକାର। ବହୁତ ସୁନ୍ଦର ଗୋଟିଏ ବିଷୟ, ଆପଣଙ୍କୁ ଭଲ ଲାଗିବ। ମୁଁ ଏଠି ଆପଣଙ୍କୁ ମନେ ପକାଇ ଦିଏ ଯେ MAOD 13ର ତୁଳନାତ୍ମକ ଅଧ୍ୟୟନରେ ଆମେମାନେ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ଏବଂ ଗୋଦାନ ପ୍ରେମଚାନ୍ଦଙ୍କର ପଢ଼ି ସାରିଛେ ଅଲରେଡ଼ି। ଗୋପୀନାଥ ମହାନ୍ତିଙ୍କର ପରଜା ମଧ୍ୟ ପଢ଼ି ସାରିଛେ। ଆଜି ଆମେ ପଢ଼ିବାକୁ ଯାଉଛେ ମହାଶ୍ୱେତା ଦେବୀଙ୍କର ଅରଣ୍ୟର ଅଧିକାର ଏବଂ ଦେଖିନେବା ତୁଳନାତ୍ମକ ଅଧ୍ୟୟନରେ ଆମେ କାହା ସହିତ ଆଜି ମହାଶ୍ୱେତା ଦେବୀଙ୍କର ଅରଣ୍ୟର ଅଧିକାରକୁ ତୁଳନା କରୁଛୁ। ତେବେ ସବୁ କ୍ଲାସ୍ ପରି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପେନ୍ ଆଉ ଖାତା ଧରିକି ଆସନ୍ତୁ। ସରି, ଯେଉଁଠି ମୁଁ ଆପଣଙ୍କୁ କହିବି ଲେଖିନେବେ ଏବଂ ଯେଉଁଠି ଆପଣଙ୍କୁ ଅଣ୍ଡରଲାଇନ୍ କରିବାକୁ କହିବି ବହିରେ ନିଶ୍ଚିତ କରିନେବେ। ଆସନ୍ତୁ ଏବେ ଆମେ ଆଲୋଚନା କରିନେବା ମହାଶ୍ୱେତା ଦେବୀଙ୍କର ଅରଣ୍ୟର ଅଧିକାର। ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ହଁ, ମୁଁ ଆପଣଙ୍କୁ ଏଠି କହି ରଖିବି, ମୁଁ ଆପଣଙ୍କୁ କହିଥିଲି ଯେ ଅରଣ୍ୟର ଅଧିକାର ସାଙ୍ଗରେ ଆମେ କାହା ସହିତ ତୁଳନାତ୍ମକ ଅଧ୍ୟୟନ କରିବାକୁ ଯାଉଛେ। ଆମେ ପରଜା ସହିତ ହିଁ ତୁଳନାତ୍ମକ ଅଧ୍ୟୟନ କରିବା ଅରଣ୍ୟର ଅଧିକାରର। ବଙ୍ଗଳା ସାହିତ୍ୟର ଅନ୍ୟତମ ପ୍ରଥିତଯଶା ଉପନ୍ୟାସିକା, ସମାଜବାଦୀ ରାଜନୈତିକ କର୍ମୀ ହେଉଛନ୍ତି ମହାଶ୍ୱେତା ଦେବୀ। ତାଙ୍କର ସୃଷ୍ଟିଶୀଳ ପ୍ରତିଭା, ସର୍ଜନଶୀଳ ବ୍ୟକ୍ତିତ୍ୱ ସମ୍ପର୍କରେ ଆମେ ଆଜି ଜାଣିପାରିବା। ଆମେ ଜାଣିବା ତାଙ୍କର ଜୀବନୀ। ସହରୀ ସଭ୍ୟତାର ଚାକଚକ୍ୟ, ହାନିଲାଭ, ଅଧୋଗତି ଉର୍ଦ୍ଧ୍ୱଗତି ଉପରେ ଆଦୌ ରୁଚି ରଖୁନଥିବା ଚରିତ୍ର ଲେଖିକାଙ୍କର ବ୍ୟକ୍ତିଗତ ସ୍ୱର ଆମେ ଆଜି ଦେଖିପାରିବା। ସମାଜର ତଥାକଥିତ ଅବହେଳିତ ବର୍ଗଙ୍କୁ କି ପ୍ରକାରର ସେବା ଯତ୍ନ ନାମରେ ଅବହେଳା କରି ମୃତ୍ୟୁଲୋକକୁ ପଠାଇ ଦେବାର ସୁବନ୍ଦୋବସ୍ତ କରାଯାଉଛି, ସେଇ ବିଷୟରେ ବି ଆମେ ଆଜି ଜ୍ଞାନ ଲାଭ କରିବା। ତେବେ ସରଳ ନିଷ୍କପଟ ଲୋକମାନଙ୍କର ଗତି, ସ୍ଥିତି, ପ୍ରବୃତ୍ତି ଉପରେ ବି ଆମେ ଆଜି ଜ୍ଞାନ ଲାଭ କରିବା। ଜନସାଧାରଣଙ୍କର ମୌଳିକ ଅଧିକାର, ତାହାର ହନନ ପାଇଁ କିପରି ଫାନ୍ଦି ଫିସାଦିର ଜାଲରେ ଲୋକମାନେ ସାହାଯ୍ୟ ନାମରେ ପାଉଥିବା ଚାଲାକି କଥା ଆଜି ଆମେ ଜାଣିପାରିବା। ତେବେ ସାମଗ୍ରିକ ଉପନ୍ୟାସର କଥାବସ୍ତୁ, ଜୀବନାନୁଭୂତି ତଥା ସେଠି ବସବାସ କରୁଥିବା ଲୋକମାନଙ୍କର ସମସ୍ୟା, ଉଦ୍ବେଗ, ତଳିତଳାନ୍ତ ହୋଇପଡ଼ିବାର ବିଦଗ୍ଧ ଭାବନା ଉପରେ ଆମେ ଆଜି ଅରଣ୍ୟର ଅଧିକାରରେ ଆଲୋଚନା କରିବା। ତେବେ ପାଠକ ପାଠିକାମାନଙ୍କୁ ବା ଦର୍ଶକମାନଙ୍କୁ, ଯେଉଁମାନେ ଆପଣ ଆଜି ଦେଖୁଛନ୍ତି, ଆପଣଙ୍କୁ ଆଜି ମୁଁ କହି ରଖିବି ଯେ ଏହି ଗ୍ରନ୍ଥ ପାଠ କଲେ ଆମେ ସେଇ ସମୟର ଜନଜାତି ଅନୁନ୍ନତ ଲୋକମାନଙ୍କର ଶିଷ୍ଟ ଲୋକମାନଙ୍କ ବିଷୟରେ, ଶିଷ୍ଟତାହୀନ ପ୍ରବୃତ୍ତିହୀନ ଚକ୍ରାନ୍ତ, ବିର୍ସା ମୁଣ୍ଡାକୁ ଜନଜାତି ସମ୍ପ୍ରଦାୟର ଲେଖାଯୋଖା ଭଗବାନ ଭାବରେ ଗ୍ରହଣ କରିଥିବା ସାଧାରଣ ଲୋକେ ସମ୍ମୁଖୀନ ହେଉଥିବା ଯାବତୀୟ ସମସ୍ୟା, ଜଙ୍ଗଲ ଉପରେ ବିଭିନ୍ନ କାରଣରୁ ନିର୍ଭରଶୀଳ ସମ୍ପ୍ରଦାୟ ଜନସାଧାରଣଙ୍କୁ କିପରି ହଇରାଣ ହରକତ ହେବା ବିଷୟ ସମ୍ମିଳିତ ରୂପେ ବିରୋଧ କରିବାର ଗୋଟିଏ ସାରିଣୀତ ସ୍ୱର, ଆମେ ବିର୍ସାର ଅତୁଳନୀୟ ସାହସିକ ପଦକ୍ଷେପ, ତତ୍କାଳୀନ ବିଦେଶୀ ସରକାରଙ୍କର ଔଦ୍ଧତ୍ୟ ତଥା ଶୋଷଣର ନୂତନ ଦିଗ ଆଜି ଆମେ ଏଇ ବିଷୟରେ ଜାଣିବା। ମୁଁ ଆଜି ସ୍ରଷ୍ଟାଙ୍କ ବିଷୟରେ ଆପଣଙ୍କୁ କହିବି। ଜଣେ ପ୍ରଥିତଯଶା ଲେଖିକା ହେଉଛନ୍ତି ମହାଶ୍ୱେତା ଦେବୀ, ଯିଏକି 1926 ମସିହା ଜାନୁଆରୀ ମାସ 14 ତାରିଖରେ ଜନ୍ମଗ୍ରହଣ କରନ୍ତି, ପିତା ମନୀଷ ଘଟକଙ୍କ ଔରସରୁ, ମାତା ଧରିତ୍ରୀଙ୍କ ଗର୍ଭରୁ। 9ଟି ସନ୍ତାନଙ୍କ ମଧ୍ୟରେ ମହାଶ୍ୱେତା ହେଉଛନ୍ତି ବଡ଼। ମହାଶ୍ୱେତା ଦେବୀ ଜନ୍ମ ହେଲା ବେଳକୁ ତାଙ୍କ ପିତାଙ୍କୁ ହେଇଛି ମାତ୍ର 25 ବର୍ଷ, ମାଙ୍କୁ 18 ବର୍ଷ। ମହାଶ୍ୱେତାଙ୍କ ପରେ ତାଙ୍କର ଅନେକ ଭାଇ ଭଉଣୀ ଅଛନ୍ତି। ତେବେ ବିଂଶ ଶତାବ୍ଦୀର ପ୍ରଥମ ଦ୍ୱିତୀୟ ଦଶକରେ, ଅର୍ଥାତ୍ ଔପନ୍ୟାସିକା ଜନ୍ମ ହେଲା ବେଳକୁ ବଙ୍ଗାଳୀମାନେ ଯେଉଁମାନେ ଶିକ୍ଷିତ ଥିଲେ, ତାଙ୍କ ଭିତରେ ପ୍ରମୁଖ ଥିଲା ତିନୋଟି ବିଷୟ। ଗୋଟେ ହେଉଛି ଯେ ରୋଜଗାରକ୍ଷମ ନହେଲେ ବି ପୁଅ ଝିଅଙ୍କର ବିବାହ ହେବ। ଦ୍ୱିତୀୟ ହେଉଛି ଯୌଥ ପରିବାରରେ ସେମାନେ ରହିବେ। ତୃତୀୟ ହେଉଛି ବିବାହ ପରବର୍ତ୍ତୀ ଜୀବନରେ ମାତୃତ୍ୱ ବୋଝ ସହିତ ପରିବାରର ଭଲମନ୍ଦ ସମ୍ପର୍କରେ ସର୍ବଦା ସଚେତନଶୀଳ ହୋଇକରି ବଞ୍ଚିବା। ମଧ୍ୟମ ବର୍ଗର ସଭ୍ୟ ଶିକ୍ଷିତ ସମାଜରେ ରହୁଥିଲେ ବି ଔପନ୍ୟାସିକା ମହାଶ୍ୱେତାଙ୍କର ବାପା ମନୀଷ ଘଟକ ବି ଏଥିରୁ ବ୍ୟତିକ୍ରମ ନଥିଲେ। ତେବେ ବହୁତ ସନ୍ତାନ ସନ୍ତତି ଥିଲେ ବି ମହାଶ୍ୱେତା ଦେବୀ ପିତା ମାତା, ଅଜା, ଆଈ, ମାମୁଁ, ମାଇଁ, ମାଉସୀ, ଖୁଡ଼ି, ନନା, ନାନୀ ଏମାନଙ୍କର ବହୁତ ସ୍ନେହ ମମତା ପାଇଥିଲେ। ତେବେ ତାଙ୍କର ଗୋଟିଏ ବକ୍ତବ୍ୟ ଥିଲା ଯେ ତାଙ୍କର ମା ବାରମ୍ବାର ଯେଉଁ ସନ୍ତାନ ଜନ୍ମ କରୁଥିଲେ, କୌଣସି ନା କୌଣସିରେ ଗୋଟେ ବଡ଼ କ୍ଷତ ତାଙ୍କ ହୃଦୟରେ ହେଇଛି। ସେ କହିଛନ୍ତି ଯେ ଏ ବିଷୟରେ ମୋ ମାଆଙ୍କୁ ସିଧାସଳଖ କହିବାର ସମ୍ଭାବନା ତ ନଥିଲା, କିନ୍ତୁ ମାଆଙ୍କର କ୍ରମ କ୍ଷୟ ହେଇଯାଉଥିବା ଚେହେରା ଦେଖି ମୁଁ କିଛି କହିବାର ସାହସ ସଞ୍ଚୟ କରିବାକୁ ପ୍ରୟାସ କରିଥିଲି, କିନ୍ତୁ ମୋର ଲଜ୍ଜାଶୀଳତା ପାଇଁ ମୋତେ ଅନୁମତି ମିଳୁନଥିଲା। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳତା ଉପନ୍ୟାସିକଙ୍କର ନା ବାପାଙ୍କ ତରଫରୁ ନା ମାଆଙ୍କ ତରଫରୁ କେହି ଜମିଦାର, କେହି ମହାଜନ ନଥିଲେ। ତାଙ୍କର ଶିକ୍ଷା ଦୀକ୍ଷା ପର୍ଯ୍ୟବେସିତ ହୋଇଥିଲା ବୌଦ୍ଧିକତା ଏବଂ ମାନବିକତା ଦୃଷ୍ଟିକୋଣରୁ। ମହାଶ୍ୱେତା ଦେବୀଙ୍କ ପିତା ଅର୍ଥାତ୍ ଅଜା, ପିତାଙ୍କର ବାପା ଅର୍ଥାତ୍ ସୁରେଶ ଚନ୍ଦ୍ର ଘଟକ ଗରିବ ଥିଲେ, କିନ୍ତୁ ବିଦ୍ୱାନ ବ୍ରାହ୍ମଣ ଥିଲେ। ତ ଏହିପରି ଅବସ୍ଥାରେ ଯେତେବେଳେ ପିତାଙ୍କର ସ୍ଥାନାନ୍ତର ହେଉଛି 1936 ମସିହାରେ, ଯେତେବେଳେ ପିତାଙ୍କର ବଦଳି ହେଉଛି ମେଦିନପୁରକୁ, ଏଇଠି ମହାଶ୍ୱେତା ମେଦିନପୁର ମିଶନ ସ୍କୁଲରେ ଭର୍ତ୍ତି ହେଉଛନ୍ତି। ଏହି ବର୍ଷ ହିଁ ତାଙ୍କୁ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ଶାନ୍ତିନିକେତନରେ ପଢ଼ିବାର ସୁଯୋଗ ମିଳୁଛି। ସେ ସେଠି ପଞ୍ଚମ ଶ୍ରେଣୀରେ ନାମ ଲେଖାଉଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଶାନ୍ତିନିକେତନର ବାତାବରଣ ଔପନ୍ୟାସିକଙ୍କର ମନରେ ସ୍ୱାଧୀନତା ଏବଂ ମୁକ୍ତିର ଆନନ୍ଦକୁ ଉପଲବ୍ଧି କରିବା ପାଇଁ ଗୋଟିଏ ସୁଯୋଗ ଆଣିଦେଉଛି। ଆଉ ସେହି ରହଣି ଭିତରେ ମହାଶ୍ୱେତା ଶିଖୁଛନ୍ତି ତିନୋଟି କଥା। ଏକରେ ସ୍ୱାଧୀନ ଇଚ୍ଛା ଓ ମତ ପ୍ରକାଶ କରିବାର ଗୋଟିଏ ସ୍ୱାଧୀନତା, ଦ୍ୱିତୀୟରେ ସେ ଏକ ଦାୟିତ୍ୱବାନ ମଣିଷ ହେବାର ବୋଧଶକ୍ତି ତଥା ସୌନ୍ଦର୍ଯ୍ୟ ବୋଧର ଉପଲବ୍ଧି ଏବଂ ପରିପ୍ରକାଶ। ଏହି ତିନୋଟି କଥା ସେହି ଶାନ୍ତିନିକେତନର ରହଣି କାଳରେ ସେ ଶିଖି ଯାଉଛନ୍ତି। 1936ରୁ 1939 ଶାନ୍ତିନିକେତନରେ ପଢ଼ୁଛନ୍ତି ମହାଶ୍ୱେତା। କିନ୍ତୁ ସେତିକି ବେଳେ ତାଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଭଗ୍ନ ହେଉଛି, ଆର୍ଥିକ ଦୁସ୍ଥିତି ହେଉଛି, ତେଣୁ ତାଙ୍କୁ ଶାନ୍ତିନିକେତନ ଛାଡ଼ିବାକୁ ପଡ଼ୁଛି। ସେହି ବର୍ଷ ତାଙ୍କର ନାମ ଲେଖାଯାଇଛି ବେଲତଳା ବାଳିକା ବିଦ୍ୟାଳୟରେ। 1942 ମସିହାରେ ସେ ମେଟ୍ରିକୁଲେସନ୍ ପାସ୍ କରୁଛନ୍ତି। 1944 ମସିହାରେ ଆଶୁତୋଷ ମହାବିଦ୍ୟାଳୟରୁ ଇଣ୍ଟରମିଡ଼ିଏଟ୍ ପାସ୍ କରୁଛନ୍ତି। 1945-46ରେ ସେ ପୁଣି ଶାନ୍ତିନିକେତନରେ ବଙ୍ଗଳା ଭାଷାରେ ସମ୍ମାନ ସହିତ BA ପଢ଼ୁଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଂରାଜୀ ସାହିତ୍ୟରେ ସେ BA pass କରିଛନ୍ତି। ଇଂରାଜୀରେ ଯଥେଷ୍ଟ ଦୁର୍ବଳ ଥିଲେ ବି, ଇଂଲିଶ ମିଡ଼ିୟମରେ ନ ପାଠ ପଢ଼ିଥିଲେ ବି, ଇଂରାଜୀକୁ ବହୁତ ଡରୁଥିଲେ ବି, କୌଣସି ଏକାଡେମିକ୍ କୃତିତ୍ୱ ନଥାଇ ସୁଦ୍ଧା ଇଂରାଜୀ ସମ୍ମାନରେ BA କରି ପରବର୍ତ୍ତୀ ଅବସ୍ଥାରେ 1946ରେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ଇଂରାଜୀରେ MA ଅଧ୍ୟୟନରେ ମନୋନିବେଶ କରିଛନ୍ତି। କିନ୍ତୁ ସେହି ବର୍ଷ 16 ଅଗଷ୍ଟରେ କଲିକତାରେ ହିନ୍ଦୁ ମୁସଲିମ ଦଙ୍ଗା କାରଣରୁ ଯାବତୀୟ ଲୁଟତରାଜରୁ ବିଶ୍ୱବିଦ୍ୟାଳୟ ବନ୍ଦ ହେଇଯାଉଛି। ବିଶ୍ୱବିଦ୍ୟାଳୟ ବନ୍ଦ ହେବା ସହିତ ମହାଶ୍ୱେତାଙ୍କର ପାଠପଢ଼ା ବି ବନ୍ଦ ହେଇଯାଉଛି। ଏହାପରେ 1947 ମସିହାରେ ତାଙ୍କର ବିବାହ ହେଉଛି ବଙ୍ଗଳାଦେଶର ଜନପ୍ରିୟ ବିଖ୍ୟାତ ନାଟ୍ୟକାର ବିଜନ ଭଟ୍ଟାଚାର୍ଯ୍ୟଙ୍କ ସହିତ ଫେବୃଆରୀ ମାସ 10 ତାରିଖରେ। ଦେଢ଼ ବର୍ଷ ଭିତରେ ସେ ନିଜର ପ୍ରଥମ ସନ୍ତାନ ନବାରୁଣ ଭଟ୍ଟାଚାର୍ଯ୍ୟଙ୍କୁ ଜନ୍ମ ଦେଉଛନ୍ତି। ଅବଶ୍ୟ ଲେଖାପଢ଼ା ପ୍ରତି ଅତ୍ୟନ୍ତ ଆଗ୍ରହ ଦୃଷ୍ଟିରୁ 1963 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ପ୍ରାଇଭେଟ ଛାତ୍ରୀ ଭାବରେ ସେ ସଫଳତାର ସହିତ ଏମ୍ଏରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଲେଖକୀୟ ଜୀବନର ପ୍ରାରମ୍ଭିକ କାଳରେ ମହାଶ୍ୱେତାଙ୍କର ଭାବନାରାଜି ନିଜର ବ୍ୟସ୍ତବହୁଳ ପାରମ୍ପରିକ ଭାବରେ ନିସ୍ତରଙ୍ଗ ପାରିବାରିକ ଜୀବନ ହେତୁ କିଛି ସମସ୍ୟାକୁ ଚେଷ୍ଟା କରୁଛି, କିନ୍ତୁ ପରେ ପରେ ସେ ବହୁତ ଭାବରେ ଲେଖି ଯାଉଛନ୍ତି ଏବଂ 1986 ମସିହାରେ ପଦ୍ମଶ୍ରୀ ଉପାଧିରେ ସେ ଭୂଷିତ ହେଉଛନ୍ତି। ସେ ନିଜେ କହୁଛନ୍ତି, ଦେଶର ଆଦିବାସୀଙ୍କ ସହିତ ସେମାନଙ୍କ ମଧ୍ୟରେ ରହି ସେମାନଙ୍କର ହୋଇ ସେମାନଙ୍କ ପାଇଁ କିଛି କରିଥିବା କାର୍ଯ୍ୟ ନିମନ୍ତେ ସ୍ୱୀକୃତି ସ୍ୱରୂପ ଏହି ପୁରସ୍କାର ପ୍ରଦାନ ମୋତେ କରାଯାଇଛି। 1997 ମସିହାରେ ସେ ପାଉଛନ୍ତି ଫିଲିପାଇନ୍ସର ସବୁଠୁ ବଡ଼ ପୁରସ୍କାର ମ୍ୟାଗସାସେ ଏବଂ ସେହି ପ୍ରଶଂସା ପତ୍ରରେ ଲେଖାଯାଉଛି, Mahasweta Devi was given the award for the compassionate crusade through art and activism to claim for tribal people a just and honorable place in Indian national life. କ'ଣ କହୁଛନ୍ତି ଉପନ୍ୟାସିକା, ଆସନ୍ତୁ ଶୁଣିନେବା ତାଙ୍କ ମୁହଁରୁ। ଉପନ୍ୟାସିକା କହୁଛନ୍ତି, ସାଧାରଣ ମାନବ ଜୀବନ ଓ ମନୁଷ୍ୟମାନଙ୍କ ପ୍ରତି ପ୍ରଥମରୁ ମୋର ଆଗ୍ରହ ରହିଛି। ମୋ ଲେଖନୀର ଆଦ୍ୟା ଅବସ୍ଥାରୁ ସେମାନଙ୍କର ଆସ୍ଥାନ ରହିଛି। ଇତିହାସକୁ ଛାଡ଼ି କିଛି ନାହିଁ। ରାଜାମାନଙ୍କ ଦୃଷ୍ଟିକୋଣରୁ ମୁଁ ଇତିହାସକୁ ନ ଦେଖି ଜନସାଧାରଣଙ୍କ ଦୃଷ୍ଟିରୁ ଇତିହାସକୁ ଦେଖିବାର ପ୍ରୟାସ କରିଛି। ମୋର ଶେଷ ବାକ୍ୟ ପର୍ଯ୍ୟନ୍ତ ମୁଁ ମନୁଷ୍ୟମାନଙ୍କ ପାଇଁ ଚାହିଁବି, ମୁଁ ମନୁଷ୍ୟମାନଙ୍କ କଥା କହିବି, ଦୁଃଖୀ ଅଥଚ କଠୋର ପରିଶ୍ରମୀ ବଙ୍ଗଦେଶର ଗାଁର ଲୋକମାନଙ୍କ କଥା କହିବି। ପ୍ରଥମରୁ ମୁଁ ଐତିହାସିକ ଚରିତ୍ରମାନଙ୍କୁ ନେଇ ଲେଖାଲେଖି କରୁଥିଲି। ପରେ ପରେ ସଂଘର୍ଷରତ ସଂଗ୍ରାମୀ ମଣିଷମାନଙ୍କର କଥା ଲେଖିଛି। ଏମିତି ଏମିତି ଶୋଷିତ ନିଷ୍ପେଷିତ ମଣିଷର ଶିକ୍ଷା, ସ୍ୱାସ୍ଥ୍ୟ ଯେ ସର୍ବନିମ୍ନ ନିମ୍ନ ଆବଶ୍ୟକତା, ବଞ୍ଚି ରହିବା ପାଇଁ ସାଧାରଣ ପରିଷ୍କାର ପାଣିଟି ବି ସେ ପାଏ ନାହିଁ, ଏହି ଅଭିଯାନକୁ ନେଇ ସେ ଲେଖିଛନ୍ତି। ଲୋଧା ଏବଂ ଖଡ଼ିଆ ଯେଉଁ ଆଦିବାସୀ ଲୋକ, ତାଙ୍କର ଅବସ୍ଥା ସେ ଆଖିରେ ଦେଖିଛନ୍ତି। ବଞ୍ଚିଥିବା ସମାଜ ଜୀବନ ଉପରେ ଏକ ନିର୍ଘାତ ଚାବୁକ ପ୍ରହାର, ସେଇମାନଙ୍କର କଥା। ଏମିତି ଏମିତି ବହୁତ କଥା ଆମେ ଜାଣିପାରିବା ମହାଶ୍ୱେତା ଦେବୀଙ୍କ ଜୀବନୀରୁ। ତେବେ କେତେ କେତେ ଲମ୍ବା ତାଙ୍କର ଉପନ୍ୟାସ ଦେଖନ୍ତୁ। କବି ବନ୍ଦ୍ୟଗଟି ଗାୟଦିକର ଜୀବନ ମୃତ୍ୟୁ, ମଧ୍ୟରାତ୍ରେ ଗାନ, 1084 କି ମା, ଦୁସ୍ତର, ଧାନେର ସିଏର ଶିଶିର, କେତେ ବହି ସେ ଲେଖିଛନ୍ତି। ଏଠି ମୁଁ ଆପଣଙ୍କୁ ଯଦି କହିବି ତାହେଲେ ପୁରା କ୍ଲାସର ସମୟ ସରିଯିବ। ଆପଣମାନେ ଟିକେ ଆଖି ପକେଇଦେବେ। ଅରଣ୍ୟର ଅଧିକାର, ଆମେ ଆଜି ଯେଉଁ ଉପନ୍ୟାସର କଥା ଆଲୋଚନା କରିବା ପାଇଁ ଯାଉଛେ ପିଲାମାନେ, ତାର ପୃଷ୍ଠଭୂମି ହେଉଛି 1895ରୁ 1900 ମଧ୍ୟରେ। ନୋଟ୍ କରିଦିଅନ୍ତୁ, ଲେଖିଦିଅନ୍ତୁ, କାରଣ ଏହା ଏକ ଐତିହାସିକ କଥା, ତେଣୁ ଲେଖିନିଅନ୍ତୁ, ନହେଲେ ଆପଣଙ୍କର ବହିରେ ହେଡ଼ଲାଇନ୍ ଅଣ୍ଡରଲାଇନ୍ କରିଦିଅନ୍ତୁ। 1895ରୁ, ଭୁଲରେ କହିଲି 1900, 19 ନୁହେଁ, 1895ରୁ 1900 ମଧ୍ୟରେ ହେଇଥିବା ମୁଣ୍ଡା ବିଦ୍ରୋହର ଅଧିନାୟକ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଅରଣ୍ୟର ଅଧିକାର ଉପନ୍ୟାସଟି ରଚିତ। ଏଥିରେ ଉପନ୍ୟାସିକା ମହାଶ୍ୱେତା ଦେବୀଙ୍କର ଲେଖନୀ ଉପରେ ଅନ୍ୟାନ୍ୟ ଗ୍ରନ୍ଥର ପ୍ରଭାବ ପଡ଼ିଛି। କୁମାର ସୁରେଶ ସିଂହର ଐତିହାସିକ ନୃତତ୍ତ୍ୱ ଭିତ୍ତିକ ରଚନା Dust Storm and Hanging Mist, ଏ ବହିର ଗୋଟେ ପ୍ରଭାବ ଅରଣ୍ୟର ଅଧିକାର ଉପରେ ପଡ଼ିଥିବାର ସେ ସ୍ୱୀକାର କରିଛନ୍ତି। ଏହି ଉପନ୍ୟାସଟି କଥୋପକଥନ, ଗୋଟେ କନଭରସେସନ ଶୈଳୀରେ ରଚିତ ହୋଇଛି। ଉପନ୍ୟାସଟି ରଚନା ହେଲା ବେଳକୁ 1975, ଏକ ସ୍ୱତନ୍ତ୍ର ଦୃଷ୍ଟିକୋଣର ଆଧାରରେ 75 ବର୍ଷ ପୂର୍ବର ଏକ ଐତିହାସିକ ଘଟଣାର ଚିତ୍ରଣ କରାଯାଇଛି। ସେ ସମୟରେ ପ୍ରତ୍ୟକ୍ଷ ଅନୁଭବ ନଥାଇ ଅଥବା ଜୀବନ ଦର୍ଶନ ଓ ଜୀବା ଧର୍ମକୁ ନିରୀକ୍ଷଣ କରିବାର ସୁଯୋଗ ନଥାଇ ମଧ୍ୟ ଉପନ୍ୟାସଟିରେ ଅନେକ ସାଧାରଣ ତଥା ଅସାଧାରଣ ଦୀର୍ଘସ୍ଥାୟୀ ବାସ୍ତବ ଚିତ୍ର ସ୍ୱତଃ ଅଙ୍କିତ ହୋଇଛି। ଉପନ୍ୟାସିକା ନିଜକୁ ଏକ ନିର୍ଦ୍ଦିଷ୍ଟ ନିୟନ୍ତ୍ରଣ ସୀମାରେଖା ଭିତରେ ରଖି ମୁଣ୍ଡା ଜୀବନର ବାସ୍ତବ ଚିତ୍ର ଅଙ୍କନ କରିବା ପାଇଁ ପ୍ରୟାସ କରିଛନ୍ତି। ବହୁତ ସଚେତନ ଅଛନ୍ତି ଉପନ୍ୟାସିକା। ମୁଣ୍ଡା ତଥା ବିର୍ସା ଜୀବନର ବାସ୍ତବ ଚିତ୍ରକୁ ସତ ଯେମିତି ଏକ ଯାଦୁଜ୍ଞାନ ରଖିଥିବା ବ୍ୟକ୍ତି ବିଶେଷଙ୍କ ଲେଖିଲା ପରି ଲେଖିଛନ୍ତି ସେ। ତେବେ ଉପନ୍ୟାସରେ ମୁଣ୍ଡା ବିଦ୍ରୋହର ଐତିହାସିକ ପରମ୍ପରାକୁ ମହାଶ୍ୱେତା ଦେବୀ ଏମିତି ଯାଦୁକରୀ ସ୍ପର୍ଶ ଦେଇଛନ୍ତି ଯେ ଏକ ଐତିହାସିକ ସତ୍ୟକୁ ନେଇ ତା ପ୍ରତିଷ୍ଠିତ ହୋଇଯାଇଛି। ଏଇଟା କେଉଁ ବିଦ୍ରୋହ? ଏଇଟା ହେଉଛି ସାନ୍ତାଳ ବିଦ୍ରୋହ, ଯେଉଁଟାକି 1855ରେ ହେଇଥିଲା। ତେଣୁ ମୁଣ୍ଡା ବିଦ୍ରୋହର ଐତିହାସିକ ସତ୍ୟ ଉପରେ ଉପନ୍ୟାସଟି ଆଧାରିତ ହେଇଥିବା ହେତୁ ଏଥିରେ ଆମେ କିଛିଟା ତଥ୍ୟଗତ ତ୍ରୁଟି ଦେଖିବା ପରିଲକ୍ଷିତ ହୁଏ ନାହିଁ, କାରଣ ସେ ତଥ୍ୟ ନେଇଛନ୍ତି, ଗୋଟେ ଡକୁମେଣ୍ଟେସନ କରିଛନ୍ତି, ରାଇଟ୍? ତେବେ ଆମେ ଦେଖିବା ବିର୍ସା ଜନ୍ମ ହେବାର ବହୁତ ପୂର୍ବରୁ, ତାଙ୍କର ପ୍ରପିତାମହ ଜନ୍ମ ହେବାର ଢେର ପୂର୍ବରୁ ସବୁକିଛି କେମିତି ବଦଳି ଯାଉଛି, ତାହାକୁ ସେ ଇତିହାସକୁ ଆଧାର କରି ତଥ୍ୟ ଗୁଡ଼ିକୁ ନେଇଛନ୍ତି। ତେବେ ଏହି ଯେଉଁ ବହିରେ ଆମେ ସୁପ୍ରକାଶ ରାୟଙ୍କର ଦୁଇଟି ପୁସ୍ତକ ସ୍ୱାଧୀନତା ସଂଗ୍ରାମ ଏବଂ ଭାରତୀୟ କୃଷକ ତଥା ଭାରତୀୟ କୃଷକ ବିଦ୍ରୋହ ଓ ଗଣତାନ୍ତ୍ରିକ ବିଦ୍ରୋହର ବର୍ଣ୍ଣନା ମଧ୍ୟ ଆମେ ଦେଖିବା। ସବୁଗୁଡ଼ିକ ତଥ୍ୟ ଆମେ ସୁନ୍ଦର ଭାବରେ ଏଠି ପାଇବା। 1895 ମସିହା ନଭେମ୍ବର ମାସରେ ବିର୍ସାକୁ 2.5 ବର୍ଷ, ତାଙ୍କର ଅନୁଗାମୀମାନଙ୍କର ଭିନ୍ନ ଭିନ୍ନ ସମୟର ସଶ୍ରମ କାରାଦଣ୍ଡ, ଜମିଦାର ଏବଂ ମହାଜନମାନଙ୍କର ଶୋଷଣ, ଉତ୍ପୀଡ଼ନ, ମହାମାରୀ, ଦୁର୍ଭିକ୍ଷ ଆଦିବାସୀମାନଙ୍କୁ ସତେ ଯେମିତି ଧ୍ୱଂସ କରିବାକୁ ଆଗେଇ ଆସୁଛି। ଜମିଦାରମାନଙ୍କର ସାମୂହିକ ଭୟଙ୍କର ଉତ୍ପୀଡ଼ନ ଏବଂ ଅନାବୃଷ୍ଟି ଯୋଗୁଁ 1897 ମସିହାରେ ମୁଣ୍ଡା ବସତିରେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଉଛି। ଅତ୍ୟାଚାର ଯୋଗୁଁ ବହୁତ ଲୋକ ପ୍ରାଣ ହରାଉଛନ୍ତି। ଏହା ବ୍ୟତୀତ 1898 ମସିହାରେ ଗ୍ରୀଷ୍ମ ଦିନରେ ଏହି ମୁଣ୍ଡା ବସତିରେ ହଇଜା ପରି ମହାମାରୀ ବ୍ୟାପିବାରୁ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି ଚିକିତ୍ସା ଅଭାବରୁ। ଏପରି ଏକ ସଙ୍ଗୀନ ସ୍ଥିତିରେ ବିର୍ସା ଏବଂ ତାଙ୍କର ଅନୁଗାମୀ 1897 ଜାନୁଆରୀ ମାସରେ ଜେଲରୁ ମୁକ୍ତିଲାଭ କରି ନିଜ ଘରକୁ ଫେରୁଛନ୍ତି। ସ୍ୱଜାତିର ଏପରି ଅଧୋଗତି ବିର୍ସାକୁ ଅତ୍ୟନ୍ତ ମର୍ମାହତ କରିଛି। ଯଦିଓ ବିର୍ସାର କାରାଦଣ୍ଡ 2.5 ବର୍ଷ ପର୍ଯ୍ୟନ୍ତ ଥିଲା, ମାତ୍ର 2.5-3 ମାସ ମଧ୍ୟରେ କିନ୍ତୁ ତାକୁ ମୁକ୍ତି କରିବାର କୌଣସି କାରଣ ନଥିଲା। କିନ୍ତୁ ଗ୍ରନ୍ଥରେ ଏସବୁ କିଛି ବର୍ଣ୍ଣିତ ହେଇନି। ଏ ବିଷୟ ଉଭୟ ମହାଶ୍ୱେତା ଦେବୀ ଏବଂ ସୁପ୍ରକାଶ ରାୟ ଏଡ଼େଇ ଯାଇଛନ୍ତି। ହଇଜା ପରି ଗୋଟିଏ ମହାମାରୀ ବ୍ୟାପିଥିବା ସମୟରେ ମୁଣ୍ଡାମାନଙ୍କ ମଧ୍ୟରେ ବିର୍ସାର ଆବିର୍ଭାବ, ତାର ଚିକିତ୍ସା ପ୍ରଣାଳୀ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମହାମାରୀର ପ୍ରାଦୁର୍ଭାବ କମିଯିବା କାରଣରୁ ଉପନ୍ୟାସଟିରେ ବିର୍ସା ମୁଣ୍ଡାଙ୍କର ସେ ଭଗବାନ ପାଲଟିଯିବାର କାରଣ ବର୍ଣ୍ଣନା କରିଛନ୍ତି ମହାଶ୍ୱେତା ଦେବୀ। ସୁପ୍ରକାଶ ରାୟ ମଧ୍ୟ ଏହି ସମ୍ବନ୍ଧରେ ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ତେବେ ବିଭିନ୍ନ ଲେଖକଙ୍କର ବିବରଣୀ ଅନୁସାରେ ହଇଜା କି ବସନ୍ତ ରୋଗର ପ୍ରାଦୁର୍ଭାବ ସମ୍ପର୍କରେ ଭିନ୍ନ ଭିନ୍ନ ସୂଚନା ମିଳେ। କିନ୍ତୁ ଅରଣ୍ୟର ଅଧିକାର ପୁସ୍ତକରେ ହଇଜାର ପ୍ରତିରୋଧ କରିବାରେ ବିର୍ସାର ଭୂମିକାକୁ ଅଲୌକିକ ଶକ୍ତି ପ୍ରାପ୍ତ ଗୁଣିଆ ଅଥବା ଓଝା ରୂପରେ ଦେଖିବାକୁ ମିଳେ। ରୋଗୀମାନଙ୍କର କଷ୍ଟ, ସଂଗ୍ରାମ ଅଥବା ମୃତ୍ୟୁ ସମ୍ପର୍କରେ ଔପନ୍ୟାସିକା ଉଦାସୀନ ଥିବା ପରି ମନେ ହୁଏ। ସ୍ପର୍ଶ ଆତୁର ମାନବୀୟ ବେଦନାବୋଧ ବୋଧହୁଏ ବସ୍ତୁବାଦୀ ଅଙ୍ଗୀକାରବଦ୍ଧତା ଭାବନାରୁ ଅଧିକ ଶକ୍ତିଶାଳୀ ମନେ ହେଉଛି। ଧର୍ମ ଏବଂ ରାଜନୀତିକୁ ଏକତ୍ର କରି ମୁଣ୍ଡାମାନଙ୍କର ବହୁ ଈଶ୍ୱର ବିଶ୍ୱାସକୁ ଏକେଶ୍ୱରବାଦରେ ପରିବର୍ତ୍ତନ କରିବା ନିମନ୍ତେ ବିର୍ସାର ପ୍ରତ୍ୟକ୍ଷ ଚେଷ୍ଟା ରହିଛି। ଧର୍ମରେ ବିପ୍ଳବ ଆଣିବା ମୂଳରେ ରାଜନୀତି କାର୍ଯ୍ୟ କରେ। ଅରଣ୍ୟର ଅଧିକାର ଉପନ୍ୟାସରେ ମହାଶ୍ୱେତା ଦେବୀ ଏହି ଭାବକୁ ହିଁ ପ୍ରତିଷ୍ଠା କରିଛନ୍ତି। ମୁଣ୍ଡାରୀ ଶାସନ ପ୍ରତିଷ୍ଠା ନିମନ୍ତେ ମୁଣ୍ଡାମାନଙ୍କର ଏକ ଉଜ୍ଜ୍ୱଳ ସଂସ୍କୃତି ପରମ୍ପରାର ପ୍ରତିଷ୍ଠା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ମୁଣ୍ଡାମାନଙ୍କୁ ଜଙ୍ଗଲର ଜମିର ଅଧିକାର ଦରକାର, ଠିକ୍ ପ୍ରାଚୀନ ଯୁଗ ପରି ଆଦିମ ଗ୍ରାମ୍ୟ ବ୍ୟବସ୍ଥାର ପୁନରୁତ୍ଥାନ ଦରକାର, ଅବାଧ ଜୀବନଯାପନ ପାଇଁ ପରିବେଶ ଦରକାର, ସାହେବ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ଆବଶ୍ୟକ, ବିଦ୍ରୋହ ସହଜ ନ ହେଇପାରେ। ମହାଶ୍ୱେତା ଦେବୀଙ୍କର ଚିତ୍ରିତ ମୁଣ୍ଡାମାନଙ୍କର ସ୍ୱପ୍ନ ଅଥବା ପରିକଳ୍ପନା ଏକ ବିରୋଧ ବା ଅସାମଞ୍ଜସ୍ୟ ଆମେ ଅବଶ୍ୟ ଏହି ବହିରେ ଆମେ ଦେଖିପାରିବା। ତେବେ ଯେଉଁ ବହୁ ଈଶ୍ୱରବାଦ ପରିବର୍ତ୍ତେ ଧର୍ମ ଏବଂ ରାଜନୀତିକୁ ଏକତ୍ର କରିବା ନିମନ୍ତେ ବିର୍ସା ମୁଣ୍ଡା ଯେଉଁ ସଚେତନ ପ୍ରଚେଷ୍ଟା କରିଛନ୍ତି, ମହାଶ୍ୱେତା ଦେବୀ ବିର୍ସାଙ୍କର ଏହି ଧର୍ମ ଆଚରଣ ଏବଂ ବିଧିବିଧାନ ସମ୍ପର୍କରେ ଲେଖି କିପରି ଗୋଟିଏ ନୂଆ ଧର୍ମ ଆସିବ ତାହାର ମୂଳ ତତ୍ତ୍ୱକୁ ଏହି ଅରଣ୍ୟର ଅଧିକାର ପୁସ୍ତକରେ ଲେଖିବା ପାଇଁ ଉଚିତ ମନେ କରିନାହାନ୍ତି, ଲୁଚେଇକି ରଖିଯାଇଛନ୍ତି। ଯଦିଓ ବିର୍ସାଙ୍କର ସଂଗ୍ରାମ, ଶାସନ ଏବଂ ତାଙ୍କର ସମ୍ପର୍କ ବିଷୟରେ ସେ ଲେଖିଛନ୍ତି। ବିର୍ସା ଯେଉଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଏ ବିଷୟରେ ସେ ବହୁତ କଥା ଲେଖିଛନ୍ତି। ମୁଣ୍ଡା ବିଦ୍ରୋହ ଲେଖିଛନ୍ତି, ମୁଣ୍ଡାଙ୍କର ବିଦ୍ରୋହ, ଇଂରେଜ ସେନାଙ୍କର ମଧ୍ୟରେ ହେଇଥିବା ଯୁଦ୍ଧର ରୂପ, ପ୍ରାକୃତିକ ଐତିହାସିକ ବର୍ଣ୍ଣନା ଏସବୁ ସେ କରିଛନ୍ତି। ତେବେ ସଚ୍ଚିଦାନନ୍ଦଙ୍କ ଦ୍ୱାରା ବର୍ଣ୍ଣିତ ଇତିହାସ ଗ୍ରହଣଯୋଗ୍ୟ ବୋଲି ମନେ ହେଇନି। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାଳରୁ ଆଦିବାସୀମାନେ କେମିତି ଜଙ୍ଗଲ, ଜଙ୍ଗଲଜାତ ସମ୍ପଦର ସଂଗ୍ରହଠାରୁ କ୍ରମଶଃ ଦୂରେଇ ଯାଇଥିଲେ, ସେସବୁ ଲେଖାଯାଇଛି। ଶାସନତନ୍ତ୍ର ପାଇଁ ପୁଲିସ ବାହିନୀର ଯାହା ଯେଉଁ ଉତ୍ପୀଡ଼ନ, ଯେଉଁ ଅଦାଲତ ଶାସନ ବ୍ୟବସ୍ଥା, ଜଙ୍ଗଲର ଲୋକ ଜାଣିନାହାନ୍ତି, ମୁଣ୍ଡାମାନେ ଆଇନ କାନୁନ ଜାଣନ୍ତି ନାହିଁ, ଅଦାଲତ ଶାସନ ବ୍ୟବସ୍ଥା ଜାଣନ୍ତିନି, ଜଜ୍ ସାହେବଙ୍କ ଯେଉଁ ବକ୍ତବ୍ୟ ବୁଝିପାରୁନାହାନ୍ତି। ଏସବୁ ଭିତରେ ଯେଉଁ ନିଜର ଅଧିକାରର ସୁରକ୍ଷା ପାଇଁ ବିଦ୍ରୋହ, ପ୍ରତିବାଦ ଏସବୁକୁ ସେ ବର୍ଣ୍ଣନା କରିଛନ୍ତି। ତେବେ ଲକ୍ଷ୍ୟ କଲା ଭଳିଆ ବିଷୟ ଆମେ ଏଇଠି ଦେଖିବା ଯେ ଧନତନ୍ତ୍ରର ଏହି ଆଇନ କାନୁନ ବ୍ୟବସ୍ଥାକୁ କିପରି କିଣିବାକୁ ହେଇଯାଉଥିଲା। ଆଇନଜ୍ଞ ଶାସନ ବର୍ଗ ଜନସାଧାରଣଙ୍କର ସେହି ଦୁର୍ବଳତାର ସୁଯୋଗ ନେଇ ତାଙ୍କର ସମ୍ପତ୍ତିକୁ ହଡ଼ପ କରିଦେଉଥିଲେ। ତେଣୁ ମହାଶ୍ୱେତା ଦେବୀଙ୍କର ଅରଣ୍ୟର ଅଧିକାର ପୁସ୍ତକରେ ସରକାରୀ ତଥ୍ୟ ରହିଛି ନିଶ୍ଚିତ। ଏହା ସହିତ ରହିଛି ହଜାରୀ ପ୍ରସାଦଙ୍କର ଚିଠି। ଏଥିରୁ ଅବଧାରିତ କରାଯାଇପାରେ ଯେ ଇତିହାସର ସାର ତତ୍ତ୍ୱକୁ ଅନ୍ୱେଷଣ କରିବା, ଏଇ ବିଷୟରେ ପାଠକଙ୍କୁ ଅବଗତ କରାଯିବାର ଆନ୍ତରିକ ପ୍ରୟାସ ଏଇଠି ରହିଛି। ଇତିହାସ ଓ ଉପନ୍ୟାସ ଦୁଇଟି ଯାକ ଏକାକାର ହେଇଯାଉଛନ୍ତି, ଏକତ୍ର ହେଇଯାଉଛନ୍ତି, ଯେଉଁଟା ଅନୁଚିତ। ଅରଣ୍ୟରେ ଅଧିକାରରେ ଏହା ବି ହେଇନାହିଁ। ଔପନ୍ୟାସିକା ସ୍ୱୀୟ ପୁସ୍ତକରେ ମୁଣ୍ଡା ବିଦ୍ରୋହର ମୂଳ ତତ୍ତ୍ୱ ହିଁ ରଖିଛନ୍ତି। ତେବେ ବହୁତ ସୁନ୍ଦର ଭାବରେ ଏହି ଜଙ୍ଗଲର ମଣିଷମାନଙ୍କର ତାଙ୍କର ଅଧିକାର ବିଷୟରେ ଲେଖିଲା ବେଳେ ମନେ ପଡ଼ିଯାଉଛି ପରଜା ଉପନ୍ୟାସ। ମୁଁ ଆପଣଙ୍କୁ ପରଜା ଉପନ୍ୟାସ ଅଲରେଡ଼ି ଆଲୋଚନା କରିସାରିଛି। ତେବେ ଆମେ ତାକୁ କମ୍ପେୟାର କରିକି ଦେଖିବା। ମୁଁ ତ ଉପନ୍ୟାସର ପାଠ୍ୟ ବିଶ୍ଳେଷଣ କରିସାରିଲିଣି। ତେବେ ଅରଣ୍ୟର ଅଧିକାରରେ ଆମେ ଦେଖିବା, ଏହା ଏକ ଚରିତ୍ରମୂଳକ ଉପନ୍ୟାସ। ତେଣୁ ଏଥିରେ କଥା ସୂତ୍ର ଯୋଡ଼ିବା, କାଳ୍ପନିକ ବିଷୟ ସଂଯୋଗ କରିବାର କୌଣସି ସୁଯୋଗ ନାହିଁ। ମଣିଷମାନଙ୍କର କଥା ବା ଆଦିବାସୀ ମଣିଷମାନଙ୍କର କଥା, ସେମାନଙ୍କର ଶୋଷଣ ଏବଂ ଦମନ, ସେମାନଙ୍କର ଅଦମ୍ୟ ସାହସ, ଶତ୍ରୁ ବିପକ୍ଷରେ ଆବଶ୍ୟକ ପଡ଼ିଲେ ଅସ୍ତ୍ର ଉଠେଇବା, ଏସବୁ କଥା ଆମେ ଦେଖିବା। ମୁଁ ଆପଣଙ୍କୁ ଯେହେତୁ ଆଗରୁ କହିସାରିଛି, ଆଉ ସମୟ ନଷ୍ଟ କରିବି ନାହିଁ। ଏଇ ଯେଉଁ ବିଶ୍ଳେଷଣଟି ପାଠ୍ୟର ଅଳ୍ପ କିଛି ଆପଣମାନେ ପଢ଼ିଦେବେ। ବିର୍ସାର ମୃତ୍ୟୁ ଏହି ଉପନ୍ୟାସର ଘଟଣାର ପଛକୁ କେମିତି ଧାରାବାହିକ ଭାବରେ ନେଇଯାଇଛି, ତାକୁ ମଧ୍ୟ ଆପଣ ଦେଖିବେ। ତେବେ ଉପନ୍ୟାସର ଦ୍ୱନ୍ଦ୍ୱର ମୂଳର କେନ୍ଦ୍ର ହେଉଛି ମୁଣ୍ଡାମାନଙ୍କର ଅସ୍ତିତ୍ୱକୁ ନେଇ ଉପୁଜିଥିବା ସଙ୍କଟ, ଏଥିରୁ ମୁକ୍ତ ହେବାର ପ୍ରୟାସ। ଆହୁରି ମଧ୍ୟ ଲେଖିକା ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି ଯେ ବିର୍ସା ଭଗବାନ ବିର୍ସାରେ ପରିବର୍ତ୍ତନ ହେବା ପାଇଁ ଯେଉଁ ପରିବର୍ତ୍ତନ ହେଇଯାଇଛନ୍ତି, ତତ୍କାଳୀନ ସାମାଜିକ ବ୍ୟବସ୍ଥା ଓ ସମୟର ଆହ୍ୱାନ ହିଁ ଥିଲା। ସେ କହୁଛନ୍ତି, ଧାନେର ଯୌବନା ସମୟରେ ଜମି, ଜଙ୍ଗଲ, ପାହାଡ଼ ଏବଂ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ମୁଣ୍ଡାରୀ ଜଗତରୁ ମୁଣ୍ଡାମାନଙ୍କୁ ବହିଷ୍କାର କରାଯାଉଥିଲା। ସାନ୍ତାଳ ଏବଂ ମୁଣ୍ଡା ଏହି ଦୁଇ ଜାତିର ଜୀବନ ସତ୍ୟର ଭିତ୍ତି ଉପରେ, ଯେଉଁ ଭିତ୍ତି ହେଉଛି ଜଙ୍ଗଲ, ଜଙ୍ଗଲ ଉପରେ ନିର୍ଭରଶୀଳ ସେମାନଙ୍କର ଜୀବନ, ସେମାନଙ୍କ ଉପରେ ହେଇଥିବା ଶୋଷଣ ଏବଂ ଦମନର ଲୀଳା ଆମେ ଏଇଠି ହିଁ ଦେଖିବା। ଧୀରେ ଧୀରେ ବିର୍ସା କେମିତି ଉଲଗୁଲାନ ପାଇଁ ଆହ୍ୱାନ ଦେଉଛନ୍ତି, ପ୍ରଚଳିତ ବ୍ୟବସ୍ଥା ସମ୍ପର୍କରେ, କୋର୍ଟ କଚେରୀ ନ୍ୟାୟ ସମ୍ପର୍କରେ, ବିଚାରହୀନତା ଏବଂ ଯେଉଁ ପ୍ରହସନ ଚାଲିଛି କୋର୍ଟରେ ବିଚାରକମାନଙ୍କ ଦ୍ୱାରା, ସେ ବିଷୟରେ ସେ କହୁଛନ୍ତି। ଲେଖିକା ବିର୍ସାର ବ୍ୟକ୍ତିତ୍ୱ ଉପରେ ଅବଶ୍ୟ ଆଲୌକିକତା, ଅସାଧାରଣ ଶକ୍ତିର ଆରୋପ ଯେଉଁ କରାଯାଉଥିଲା ସେ ସମୟରେ, ତାକୁ ବି ଆଲୋଚନା କରିଛନ୍ତି। ମୁଁ ଆପଣଙ୍କୁ ଟିକେ ଟିକେ ଏ ବିଷୟରେ କହିଦେଲି, ଜାଣନ୍ତି ତ ୟୁଟ୍ୟୁବର ସମୟ କେତେ କମ୍। ତେବେ ଏହା ମଧ୍ୟ ଗୋଟିଏ ଜମି, ଜଙ୍ଗଲ, ଆଦିବାସୀର ଜୀବନଚର୍ଯ୍ୟା ଉପରେ ପର୍ଯ୍ୟବେସିତ। ଆମେ ଯଦି ନିଷ୍କର୍ଷ ଦେଖିବା, ଭାରତୀୟ ଉପନ୍ୟାସରେ ଲୋକଜୀବନର କଥାକୁ ନେଇକି ଅନେକ ଉପନ୍ୟାସ ଲେଖାଯାଇଛି। ତେବେ ଉପନ୍ୟାସିକା ମହାଶ୍ୱେତା ଦେବୀ ଯେଉଁ ଅରଣ୍ୟର ଅଧିକାରରେ ଗୋଟିଏ ଦଳିତ ମାନଙ୍କର ଉପରେ ଯେଉଁ ଅସ୍ମିତା, ତାଙ୍କର ଆତ୍ମ ଅଭିମାନ, ଉପନିବେଶବାଦ, ସାମ୍ରାଜ୍ୟ ବିରୁଦ୍ଧରେ ସେମାନେ କରିଥିବା ସଂଗ୍ରାମ, ସେମାନେ କରିଥିବା ବିଦ୍ରୋହ, ସେମାନଙ୍କର ସଂଘର୍ଷମୟ ଜୀବନର ଇତିବୃତ୍ତ, ଏସବୁ ସେ କହୁଛନ୍ତି। ଜାତୀୟ ଆନ୍ଦୋଳନକୁ ଘୃତ ଯୋଗାଇଥିବା ଗାନ୍ଧୀଙ୍କ ବ୍ୟତୀତ ମୁଖ୍ୟ ସ୍ରୋତର ଉର୍ଦ୍ଧ୍ୱରେ ଗ୍ରାମାଞ୍ଚଳରେ ଉପନିବେଶବାଦ ଶାସକଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ସଂଗ୍ରାମର ବିବରଣୀ ଇତିହାସ ପୃଷ୍ଠରେ ଯେ ଲେଖାଯାଇ ନାହିଁ, ଏକଥା ସେ ଏଠି କହୁଛନ୍ତି। ଉପନ୍ୟାସର ଗଠନ ପ୍ରକ୍ରିୟାରେ ଯେଉଁ ବ୍ୟକ୍ତିବିଶେଷ କଳାକୃତି ଗୁଡ଼ିକ ଜ୍ଞାନ କରନ୍ତି, ଉପନ୍ୟାସକୁ ତାହା ହିଁ କାଳଜୟୀ କରେ। ଅନେକ ଦୋଷ ତ୍ରୁଟି ଅଛି, କିନ୍ତୁ ତଥାପି ମଧ୍ୟ ବିର୍ସା ମୁଣ୍ଡାଙ୍କ ଜୀବନୀକୁ ନେଇ ଲେଖାଯାଇଥିବା ଉପନ୍ୟାସଟି ଆମେ ଗୋଟିଏ ବ୍ୟକ୍ତିର ଜୀବନୀ ବୋଲି ମନେ କରିବା ନାହିଁ।
ଏହା ଏକ ଆନ୍ଦୋଳନର ଅପୂର୍ବ ଗାଥା, ଜଙ୍ଗଲ ମଣିଷର ଅପୂର୍ବ ଗାଥା। ତେବେ ବିର୍ସାର ମୃତ୍ୟୁରେ ଉପନ୍ୟାସକୁ ଶେଷ ପର୍ଯ୍ୟାୟକୁ ନେଇ ତାଙ୍କର ଜୀବନ ବିଦ୍ରୋହ ଏବଂ ତାକୁ ହିଁ ନେଇ ଗତିଶୀଳ ହେଇଛି। ସ୍ଥାନେ ସ୍ଥାନେ କିଛିଟା ଆମେ ଅନ୍ୟମାନଙ୍କର ପ୍ରଭାବ ମଧ୍ୟ ଦେଖିବା, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି। ଉଲଗୁଲାନ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି। ଏବେ ଆସନ୍ତୁ ଆମେ ଦେଖିନେବା ଏହି ଉପନ୍ୟାସର ଏଠି ଯେଉଁ ସରକାର ରହିବ ନାହିଁ ରେ ମା ରହିବ ନାହିଁ, ଯେଉଁଗୁଡ଼ିକ ଉପନ୍ୟାସର କିଛି କିଛି ଡାଇଲଗ୍ ଅଛି, ଆପଣମାନେ ତାକୁ ଦେଖିଦେବେ। ବହୁତ ଇମ୍ପୋର୍ଟାଣ୍ଟ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ଅରଣ୍ୟର ଅଧିକାର ଏବଂ ଗୋପୀନାଥଙ୍କର ପରଜାର ଏକ ତୁଳନାତ୍ମକ ଅଧ୍ୟୟନ। ଲେଖିକା ମହାଶ୍ୱେତା ଦେବୀ ଏବଂ ଔପନ୍ୟାସିକ ଗୋପୀନାଥ ମହାନ୍ତି ଉତ୍ତର ଉପନିବେଶବାଦ ଭାରତର ଅନ୍ୟତମ ଯୁଗସ୍ରଷ୍ଟା ଦ୍ୱୟ। ଏହି ସମୟର କିମ୍ବଦନ୍ତୀ କଥାକାର ବୋଲି ଉଭୟଙ୍କୁ ଆମେ ଗ୍ରହଣ କରି ନେଇପାରିବା। ସେମାନେ ନିଜର ଲେଖନୀରେ ଯେଉଁ ନିଷ୍ପେଷିତ, ଦଳିତ, ଶୋଷିତ ବର୍ଗଙ୍କର କଥା କହିଛନ୍ତି, ତାହା ହିଁ ଗୋଟିଏ ସାମାଜିକ, ଅର୍ଥନୈତିକ, ରାଜନୈତିକ ଜୀବନରେ ସମ୍ମୁଖୀନ ହେଉଥିବା ଏହି ଲୋକମାନଙ୍କର ସମସ୍ୟାକୁ ନିଖୁଣ ଚିତ୍ର ଦେବାରେ ସାହାଯ୍ୟ କରିଛି। ମହାଶ୍ୱେତା ଦେବୀ ଜଣେ ବଙ୍ଗୀୟ ଲେଖିକା। ସେ ଜୁଲାଇ 14, 1926 ମସିହାରେ ବଙ୍ଗରେ, ଆଜିର ବଙ୍ଗଳାଦେଶରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଭାରତ ବିଭାଜନ ପରେ ସେ ଭାରତକୁ ପଳେଇ ଆସିଛନ୍ତି କାର୍ଯ୍ୟନିର୍ବାହ ପାଇଁ। ତେବେ ସେ କେତେବେଳେ ଟେଲିଗ୍ରାଫ ବିଭାଗ ବାଳିକା ବିଦ୍ୟାଳୟ ଶିକ୍ଷୟିତ୍ରୀ ହେଇଛନ୍ତି, କେତେବେଳେ ପତ୍ରପତ୍ରିକା ସମ୍ପାଦନ କରିଛନ୍ତି। ସେ ନିଜର ଉପନ୍ୟାସ ପାଇଁ ଯଥେଷ୍ଟ ପରିଚିତି ଏବଂ ପାଠକୀୟ ଶ୍ରଦ୍ଧା ବି ଲାଭ କରିଛନ୍ତି। ତାଙ୍କର ବହୁ ଆଦୃତ ଉପନ୍ୟାସ ଭିତରେ ରହିଛି 1084ର ମା, ଛୋଟା ମୁଣ୍ଡା ଏବଂ ତାର ତୀର, ରୁଦାଲି, ଟିଟୁମାର, ଅରଣ୍ୟର ଅଧିକାର, ବସାଇ ଟୁଡୁ ଏବଂ କଳ୍ପିତ ମାନଚିତ୍ର। ଆପଣମାନେ ଏ ଭିତରୁ ଅନେକକୁ, ଯେମିତିକି ରୁଦାଲି, 1084ର ମା, ଏସବୁକୁ ଆପଣ ଚଳଚ୍ଚିତ୍ର ଭାବରେ ମଧ୍ୟ ଦେଖି ସାରିଛନ୍ତି। ସେହିପରି ଓଡ଼ିଆ ସାହିତ୍ୟରେ ଗୋପୀନାଥ ମହାନ୍ତି ଜଣେ ପ୍ରତିଯଶା ଔପନ୍ୟାସିକ। 20 ଏପ୍ରିଲ 1914 ମସିହାରେ କଟକ ଜିଲ୍ଲାର ନାଗବାଲିଠାରେ ସେ ଜନ୍ମଗ୍ରହଣ କରୁଛନ୍ତି। ବୃତ୍ତିରେ ସେ ଜଣେ ପ୍ରଶାସନିକ ଅଧିକାରୀ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ, ଆମେରିକାର ସାନଯୋଗ ବିଶ୍ୱବିଦ୍ୟାଳୟର ଜଣେ ସଫଳ ଅଧିକାରୀ ହେବାର ସେ ସୌଭାଗ୍ୟ ଲାଭ କରୁଛନ୍ତି। ତାଙ୍କର ପ୍ରସିଦ୍ଧ ଉପନ୍ୟାସ ହେଉଛି ପରଜା, ଦାଦିବୁଢ଼ା, ଅମୃତର ସନ୍ତାନ, ଦାନାପାଣି, ଶିବଭାଇ, ମାଟି ମଟାଳ ଇତ୍ୟାଦି। ତେବେ ଆମେ ଯଦି ଉଭୟଙ୍କୁ ତୁଳନା କରିବା, ଉଭୟ ସ୍ରଷ୍ଟାଙ୍କର ଲେଖନୀରେ ସମାଜର ଅସୁବିଧା, ସମସ୍ୟା ଏହାର ଦିଗକୁ ନେଇ ସେମାନେ ଲେଖନୀ ଚାଳନା କରିଛନ୍ତି। ବ୍ରିଟିଶ ଉପନିବେଶବାଦର ଅନ୍ତର୍ଭୁକ୍ତ ହେବା ପରେ ପରଜା ଭାରତର ବିଭିନ୍ନ ବର୍ଗର ଲୋକଙ୍କ ଭିତରେ କେମିତି ଗୋଟିଏ ତାମାନେ ବିଭେଦ ସୃଷ୍ଟି ହେଇଛି, ତାଙ୍କ ଭିତରେ କ'ଣ ସମସ୍ୟା ହେଇଛି, ବ୍ରିଟିଶ ସାମ୍ରାଜ୍ୟବାଦର ସଂସ୍ପର୍ଶରେ ଆସି ସ୍ଥାନୀୟ ଉଚ୍ଚବର୍ଗର ଲୋକେ, ସାହୁକାର, ମହାଜନ, ଜମିଦାର, କ୍ଷମତାସୀନ ରାଜା, ସେମାନେ ଆଞ୍ଚଳିକ ଲୋକମାନଙ୍କୁ ଭୂମିହୀନ କରି ତାଙ୍କ ଉପରେ କେମିତି ଅତ୍ୟାଚାର କରୁଛନ୍ତି, ସେସବୁକୁ ନେଇ ପରଜା ଲେଖାଯାଇଛି। ସେହିପରି ମହାଶ୍ୱେତା ଦେବୀଙ୍କର ଅରଣ୍ୟର ଅଧିକାରରେ ମଧ୍ୟ ଉପନିବେଶବାଦ ମନୋବୃତ୍ତିର ଶୋଷଣ ପ୍ରକ୍ରିୟା ଯୋଗୁଁ ଆଦିବାସୀ ଜନଜାତିର ବିଭିନ୍ନ ନେତୃବର୍ଗଙ୍କ ଦ୍ୱାରା ଅନେକ ବିଦ୍ରୋହ କେମିତି ମୁଣ୍ଡ ଟେକିଛି, ଯାହାର ନେତୃତ୍ୱ ନେଉଛନ୍ତି ବିର୍ସା ମୁଣ୍ଡା, ଥାନା ଭଗତ, ସିଧୁ କାହ୍ନୁ ପରି ଅନେକ ଜନପ୍ରତିନିଧି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ଏହି ଅବସ୍ଥାରେ କୌଣସି ଆଖିଦୃଶିଆ ପରିବର୍ତ୍ତନ ଆସିନି, ତାହାକୁ ଲେଖୁଛନ୍ତି ମହାଶ୍ୱେତା ଦେବୀ। ଜନଜାତି ଆଦିବାସୀ ସମ୍ପ୍ରଦାୟର ତଥା ଅନ୍ୟାନ୍ୟ ନିମ୍ନ ପଦସ୍ଥ ଗୋଷ୍ଠୀ ସମୂହର ଅବସ୍ଥା ଉତ୍ତର ଉପନିବେଶବାଦ ସମ୍ପର୍କ ସମୟରେ କିପରି ହେଇଛି, ତାହାକୁ ଏମାନେ କହୁଛନ୍ତି। ତେବେ ଆମ ଆଲୋଚନାରେ ଉଭୟ ସ୍ରଷ୍ଟା ମହାଶ୍ୱେତା ଦେବୀ ଏବଂ ଗୋପୀନାଥ ମହାନ୍ତି ଯଥାର୍ଥ ଚିତ୍ରକର ହିସାବରେ ତାଙ୍କର ନିଜସ୍ୱ କୃତିରେ ସେଇମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅଙ୍କନ କରିବାକୁ ଚେଷ୍ଟା କରିଛନ୍ତି। ଉଭୟ ସ୍ରଷ୍ଟାଙ୍କ ଲେଖନୀରେ ଆଦିବାସୀ ଜନଜୀବନର ବାସ୍ତବ ଚିତ୍ର ବ୍ୟତୀତ ଜନଜାତି ସୁଲଭ ସୌନ୍ଦର୍ଯ୍ୟ ବୋଧ, ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ୱରୂପ ଏସବୁ ଆମେ ଦେଖିବାକୁ ପାଇବା। ରାଜନୈତିକ ଜୀବନରେ ମୁରବୀମାନେ କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି, ରୀତି ନୀତି, ପର୍ବପର୍ବାଣୀ, ଧାର୍ମିକ ପରମ୍ପରା ଏସବୁକୁ ମଧ୍ୟ ଆମେ ଉଭୟ ପୁସ୍ତକରେ ଦେଖିବାକୁ ପାଇବା। ମହିଳାମାନଙ୍କର ଭୂମିକା, ଅଂଶଗ୍ରହଣ ତାହାକୁ ମଧ୍ୟ ଆମେ ଦେଖିବାକୁ ପାଇବା। ଆଦିବାସୀମାନଙ୍କର ଜୀବନ ଚର୍ଚ୍ଚା ଆମେ ଉଭୟ ପୁସ୍ତକରେ ଦେଖିବାକୁ ପାଇବା। ତେବେ ଉଭୟ ଲେଖକଙ୍କର ଉପନ୍ୟାସ ସମେତ ଅନ୍ୟାନ୍ୟ ରଚନାବଳୀ ନିଜ ରାଜ୍ୟରେ ଉପେକ୍ଷିତ, ଅବହେଳିତ, ଚିର ନିଷ୍ପେଷିତ ଜନଜାତିମାନଙ୍କର ଜୀବନ ଉପରେ ଏକ ବିଶ୍ୱସ୍ତ ଦଲିଲ ବୋଲି ଆମେ ଗ୍ରହଣ କରିପାରିବା। ଉଭୟ ସ୍ରଷ୍ଟାଙ୍କର ଆଲୋଚନା ବ୍ୟତିରେକେ ଆଦିବାସୀ ଜନଜୀବନକୁ ନ୍ୟାୟ ସଙ୍ଗତ ଭାବରେ ଆଲୋଚନା କରାଯାଇପାରିବ ନାହିଁ ବୋଲି ନିଃସନ୍ଦେହରେ କୁହାଯାଇପାରେ। ଏଇଠି ମୁଁ ରଖୁଛି ଆଜିର ଆଲୋଚନା। ଆପଣମାନଙ୍କୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଜିର ଆଲୋଚନା। ଆଜି ଆମେ ମହାଶ୍ୱେତା ଦେବୀଙ୍କର ଅରଣ୍ୟର ଅଧିକାର ସହିତ ଗୋପୀନାଥ ମହାନ୍ତିଙ୍କର ପରଜା ସହିତ ତାହାର ତୁଳନାକୁ ଠିକାଇ ଠିକାଇ ଆଲୋଚନା କଲେ। ମୁଁ ଏମିତି ଏମିତି କରି ଆପଣଙ୍କର କୋର୍ସକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ରହୁଛି, ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଆସନ୍ତାକାଲି ପୁଣି ଗୋଟିଏ ନୂଆ ପାଠକୁ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ତେବେ କହି ରଖିବି, MAOD 13ର ବ୍ଲକ୍ 1 ଆଜି ଶେଷ ହେଇଯାଉଛି, କାଲି ବ୍ଲକ୍ 2 ପଢ଼ିବା। ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ପ୍ଲେ ଲିଷ୍ଟରେ ଆପଣ ଦେଖିବେ ସବୁ ପାଠ ଅଛି। ଅଳ୍ପ ଦିନ ଭିତରେ ମୁଁ ଆପଣଙ୍କୁ ପ୍ରୋଜେକ୍ଟ ବିଷୟରେ ମଧ୍ୟ କହିବାକୁ ଆସୁଛି। ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।